ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଯୁବ ନେତା। ତାଙ୍କ ଉପରେ ରାହୁଲ ଗାନ୍ଧୀ ଆସ୍ଥା ପ୍ରକଟ ବି କରିଛନ୍ତି। ଆଉ ସେ ହେଉଛନ୍ତି ଗୁଜୁରାଟ ଦାୟିତ୍ୱରେ ଥିବା ଏଆଇସିସିର ସେକ୍ରେଟାରୀ। ସେ ହେଉଛନ୍ତି ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଗୁଜୁରାଟର ଗଡ଼ କହିଲେ ପଦ୍ମଦଳକୁ ବୁଝାଏ, ସେଠି ଆପଣଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, କେମିତି କ'ଣ ନିଜର ଷ୍ଟ୍ରାଟେଜିରେ କାମ କରିବେ?
ଗୁଜୁରାଟ ଆପଣ ଯାହା କହିଲେ, ପଦ୍ମର ଗଡ଼ ଭାରତବର୍ଷର ଲୋକ ଭାବୁଛନ୍ତି, କିନ୍ତୁ ଯେଉଁ ଗତ ନିର୍ବାଚନ ଆପଣ ଦେଖିବେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ 50-50 ବ୍ୟାଟେଲ୍ ଲଢ଼ିଛୁ, ଯେଉଁଥିରେ କି ଅଳ୍ପ ମାର୍ଜିନରେ ଆମେ ସରକାର କରିପାରିଲୁ ନାହିଁ। ସେଠି ଆମେ ଦୁଇଟା ବ୍ୟାଟେଲ୍ ଲଢ଼ୁଛୁ, one is electoral battle, second is ideological battle. ତେଣୁ ପ୍ରଥମ କାମ ମୋ ପାଇଁ ହେଲା ଯେଉଁ ଚ୍ୟାଲେଞ୍ଜିଂ ଜବ୍, 6.5 କୋଟି ଗୁଜୁରାଟ ବାସୀଙ୍କ ପାଖରେ ଏଇ ଆଇଡ଼ିଓଲୋଜିକାଲ ବ୍ୟାଟେଲ୍ ପହଞ୍ଚେଇବୁ। ତାଙ୍କୁ ଗଡ଼ସେ କଲଚର ଦରକାର, ଗଡ଼ସେ ଆଇଡ଼ିଓଲୋଜି ଦରକାର, ନାଥୁରାମ ଗଡ଼ସେ ଆଇଡ଼ିଓଲୋଜି ନା ଗାନ୍ଧୀ ଆଇଡ଼ିଓଲୋଜି। ତେଣୁ ଏ ବିଚାରଧାରା ଆମେ ଘରେ ଘରେ ପହଞ୍ଚେଇବୁ।
ମୋଦିଙ୍କ ଗଡ଼, ଅମିତ ଶାହାଙ୍କ ଗଡ଼ ମଧ୍ୟ ଗୁଜୁରାଟ।
କିଛି ଅସୁବିଧା ନାହିଁ। ମୋଦି ଅମିତ ଶାହ କେଉଁଭଳି ଭାବରେ ବିଧାନସଭା ନିର୍ବାଚନ ସମୟରେ ବୁଲେଟ୍ ଟ୍ରେନ୍, ସି ପ୍ଲେନ୍ କାନ୍ଦିଲେ, ଗୁଜୁରାଟ ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିଲେ, ଆପଣ ଦେଖିଲେନି କି? ତେଣୁ ସେ ଅଲରେଡ଼ି ମେଲ୍ଟିଂ ଷ୍ଟେଜ୍ରେ, ବର୍ତ୍ତମାନ ସେ ତରଳ ଅବସ୍ଥାକୁ ଆସିଲେଣି ଏବଂ ଧୀରେ ଧୀରେ ସମ୍ପୂର୍ଣ୍ଣ ତରଳିଯିବେ।
ଏତେ ସବୁ ଷ୍ଟ୍ରାଟେଜି ପରେ ତ କିନ୍ତୁ ସରକାର ଆପଣ କରିପାରିଲେନି, ଭାବୁନାହାନ୍ତି ଏଇଟା ଗୋଟେ ବିଫଳତା ବୋଲି?
ଆଉ 10% ଏଫର୍ଟ ଦେଇଥିଲେ ଆମେ 100% ଗଭର୍ଣ୍ଣମେଣ୍ଟ କରିଥାନ୍ତୁ। ତେଣୁ ସେ 10% ଯେଉଁ ଏଫର୍ଟ, ଏକ୍ସଟ୍ରା ଏଫର୍ଟ ଆପଣ ଲୋକସଭା ନିର୍ବାଚନରେ
ଏବେ ନୂଆ ଦାୟିତ୍ୱ ମିଳିଲା ପରେ ଗୁଜୁରାଟ ପାଇଁ କ'ଣ କରିବେ ଭାବିଛନ୍ତି?
ଆମର ପୁଣି ଫିଲ୍ଡରେ ଆକ୍ଟିଭିଟି ଆରମ୍ଭ ହେବ ଏବଂ ଯେଉଁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଯେଉଁ କହୁଛନ୍ତି ଯେ ବହୁତ ବଡ଼ ଗୁଜୁରାଟ ମଡେଲ, ଯେଉଁ ଜଗଲରୀ ଅଫ୍ ୱାର୍ଡସ୍ ଦେଶରେ ଚାଲିଛି ଗୁଜୁରାଟ ମଡେଲ, ତାକୁ କମ୍ପ୍ଲିଟଲି କଂଗ୍ରେସ ଏକ୍ସପୋଜ କରିବ ୱିଦିନ୍ 3-4 ମନ୍ଥସ୍, ଆପଣ ଦେଖିବେ।
କ'ଣ ଏକ୍ସପୋଜ କରିବ? 22 ବର୍ଷ ଧରି ଶାସନରେ ଅଛନ୍ତି ସେମାନେ। ପଦ୍ମ ଆଣ୍ଟି ଇନକମ୍ବେନ୍ସି ମଧ୍ୟ କାମ ଦେଲାନି, ଆପଣ ପୁଣି କେମିତି ଦୋଷ ଦୁର୍ବଳତା ବାହାର କରିବେ?
ଦେଖନ୍ତୁ, ଆମେ ଗୋଟେ ୱିନିଂ ବ୍ୟାଟେଲ୍ ଲଢ଼ିଛୁ ସେଠି, ଲୁଜିଂ ବ୍ୟାଟେଲ୍ ତ ବିଲକୁଲ ନୁହଁ। ହିରୋଇକ୍ ଡିଫିଟ୍ ହେଇଛି ଆମର, 82 ପର୍ଯ୍ୟନ୍ତ ଆସିଛୁ, ଆଉ ଅଳ୍ପ ବାଟ ଅଛି, ଲୋକସଭାରେ ତାକୁ ପୂରଣ କରିଦେବୁ।
ଯଦି ଆପଣ ଦେଖିବେ, ସେଠି ଯାହା ଆଣ୍ଟି ଇନକମ୍ବେନ୍ସି କାମ ଦେଲାନି ସତ, କିନ୍ତୁ ଜିଗ୍ନେଶଙ୍କ ଭୂମିକା, ଅଳ୍ପେଶ ଅଛନ୍ତି, ସେମାନଙ୍କ ସହିତ କେମିତି ଆପଣ କାମ କରିବେ ଆଗକୁ? କାରଣ ସେମାନେ ବି ଉଭା ହେଇଛନ୍ତି ଗୋଟେ ଗୋଟେ ଯୁବ ନେତା ଭାବରେ ସେଠି।
ଏଇ ଯେଉଁ ତିନି ଜଣଙ୍କ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି ଏମାନେ କାଷ୍ଟ ବେସ୍ରେ ଲଢ଼େଇ ଲଢ଼ୁଥିଲେ, it was not a caste based fight, it was completely a social anger. ଯେଉଁ ଜନତାଙ୍କ ରୋଷ ଥିଲା, ସେମାନେ ପର୍ଟିକୁଲାରଲି ୟୁଥ୍ ମୁଭମେଣ୍ଟ କରିଛନ୍ତି, ଯେଉଁ ଲଢ଼େଇଟା ସେମାନେ ଲଢ଼ିଛନ୍ତି, that was complete the reflection of social anger. Unemployment ଶୀର୍ଷ ସ୍ଥାନରେ ଗୁଜୁରାଟରେ ବର୍ତ୍ତମାନ। ତେଣୁ ଏ ପରିସ୍ଥିତି ଭିତରେ ଯେଉଁ ରୋଷ ଅଛି ଜନତାଙ୍କ ଭିତରେ, ତାକୁ କ୍ୟାପିଟାଲାଇଜ୍ କରିବ କଂଗ୍ରେସ ପାର୍ଟି।
ଯେତେବେଳେ ଗୁଜୁରାଟ ନିର୍ବାଚନ ଚାଲିଥିଲା, ଆପଣ ରାହୁଲ ଗାନ୍ଧୀଙ୍କ ପାଖେ ପାଖେ ରହୁଥିଲେ, ଦାୟିତ୍ୱ ବି ନେଉଥିଲେ, ତେଣୁ ତା ରେଜଲ୍ଟରେ ଆପଣଙ୍କୁ ଦାୟିତ୍ୱ ମିଳିଲା କି?
ନାଇଁ, ମୁଁ ସେମିତି କିଛି କହିବିନି। ମୁଁ ତ ଭାରତବର୍ଷ ଭିତରେ ବିଭିନ୍ନ ରାଜ୍ୟରେ ଅତୀତରେ କାମ କରିଛି, ଯେତେବେଳେ ଯୁବ କଂଗ୍ରେସରେ ମଧ୍ୟ ଥିଲି। ଏ ନିର୍ବାଚନରେ ନିଶ୍ଚିତ ଭାବରେ ସୌରାଷ୍ଟ୍ର କଚ୍ଛ ଅଞ୍ଚଳ, ଯେଉଁଟାକି କଂଗ୍ରେସ ପାଇଁ ଗୋଟେ ଡିଫିକଲ୍ଟ ଜୋନ୍ ବୋଲି ଆଗରୁ ଲୋକ ଭାବୁଥିଲେ, ସେ ଅଞ୍ଚଳରେ ଆମେମାନେ କାମ କରୁଥିଲୁ। ମୁଁ ପାଖାପାଖି ମାସେ ଥିଲି ସେଠି, କାମ କରୁଥିଲୁ। ଭାବୁଛି ମୋତେ ରାହୁଲ ଗାନ୍ଧୀ ସେ କାମ ଦେଖିକି ଏ ଦାୟିତ୍ୱ ଦେଇଥାଇପାରନ୍ତି। ମୋ ଇଣ୍ଟିଗ୍ରିଟି, ମୋ ହାର୍ଡ଼ୱାର୍କିଂ ଉପରେ ସେ ମଧ୍ୟ ମୋତେ ପତ୍ର ଦେଇଛନ୍ତି, ବିଭିନ୍ନ ସମୟରେ ଚିଠି ଲେଖିକି ଦେଇଛନ୍ତି। ତେଣୁ ଭାବୁଛି ତାର ଫଳ ପାଇଛି, କାରଣ
କମ୍ ବୟସରେ ଏଭଳି ଦାୟିତ୍ୱ ପାଇବା ଆପଣ ପ୍ରଥମ, ତେଣୁ ବେଳେବେଳେ ଲାଗେ କେତେ ବଡ଼ ଚ୍ୟାଲେଞ୍ଜକୁ କେମିତି ସାମ୍ନା କରିବେ? ଆଗକୁ ମଧ୍ୟ ଜେନେରାଲ ଇଲେକ୍ସନର ଏସିଡ୍ ଟେଷ୍ଟ ଦେବାକୁ ପଡ଼ିବ ଆପଣଙ୍କୁ।
ମୁଁ ତ ଏକୁ କଠିନ କାମ ବୋଲି ଭାବୁନି, ବହୁତ ଇଜି ହେବ ଏବଂ ଏ ବ୍ୟାଟଲ୍ ଆପଣ ଦେଖିବେ କେତେ ଭଲ ବ୍ୟାଟଲ୍ ଆମେ ଲଢ଼ିବୁ ଏବଂ ତା ରେଜଲ୍ଟ ଏବଂ ଆଉଟପୁଟ୍ ମଧ୍ୟ 19ରେ ଆପଣ ଦେଖିବେ। ଗୁଜୁରାଟରେ କେବଳ ଗୁଜୁରାଟ ଅସ୍ମିତା କହି ରିଲିଜିଅନ୍ ନାଁରେ ଡିଭିଜନ କରିକି ଏବଂ ଜାତି ଡିଭିଜନ କରିକିରି ଭୋଟ ପାଇଛନ୍ତି କିଛି ମାତ୍ରାରେ।
କେବଳ ବିଜେପି ନୁହେଁ, କଂଗ୍ରେସ ମଧ୍ୟ ଗୋଟେ କାଷ୍ଟିଜିମକୁ ପ୍ରାୟୋରିଟି ଦେଇଥିଲା। ମନ୍ଦିର ଯିବା, ଆଗରୁ ତ କେବେ ମନ୍ଦିର ଯାଇନଥିଲେ ରାହୁଲ ଗାନ୍ଧୀ, ସେଠି ଇଲେକ୍ସନ ଟାଇମରେ ମନ୍ଦିର ଗଲେ।
ନାଇଁ, ରାହୁଲ ଗାନ୍ଧୀ ମନ୍ଦିର ଆଗରୁ ଯାଉଥିଲେ, କିନ୍ତୁ ତାକୁ ଏତେ ପଲିଟିସାଇଜ ହେଇପାରୁନଥିଲା। ରାହୁଲ ଗାନ୍ଧୀ, ମୁଁ ଜାଣିଛି ବଡ଼ ବଡ଼ ମନ୍ଦିରକୁ ରାହୁଲ ଗାନ୍ଧୀ ଯାଆନ୍ତି।
ମୁଁ ଗୁଜୁରାଟ କଥା କହୁଛି।
ହଁ, ନାଇଁ।
ଅନ୍ୟ ମନ୍ଦିରକୁ ଯାଇଛନ୍ତି, ଆଗରୁ ମଧ୍ୟ ଯାଇଛନ୍ତି, ସେ କଥାରେ ଆମେ ସହମତ ଆପଣଙ୍କ କଥା ସହ। କିନ୍ତୁ ଯେତେବେଳେ ମୋଦି ପାକିସ୍ତାନ କଥା କହିକିନା ଇମୋସନାଲ ବ୍ଲାକମେଲ କଲା ଭଳି କହିଲେ କି କାନ୍ଦି ପକେଇଲେ, ଆମେ ଯେତେବେଳେ ଆରୋପ କରୁଛେ, ରାହୁଲ ଗାନ୍ଧୀ ମଧ୍ୟ ମନ୍ଦିର ଯାଇଥିଲେ,
ଆମେ ଗୋଟେ ପ୍ରଚାରରେ ଯାଉଛୁ, ଯଦି ସେଠିକାର କମ୍ୟୁନିଟି କହିଲା ଆପଣ ଆମ ଶୀର୍ଷ ନେତୃତ୍ୱଙ୍କୁ ଆପଣ ଆମ ମନ୍ଦିର ଏଠି ଅଛି ଟିକେ ଦର୍ଶନ କରିକି ଯାଆନ୍ତୁ, କି ମସଜିଦ୍ ଏଠି ଅଛି ଆସିକି ଦର୍ଶନ କରି ଯାଆନ୍ତୁ, ଆସନ୍ତୁ ମଥା ଟେକିକି ଯାଆନ୍ତୁ, ତ ଲିଡର ଯିବାର କିଛି ଦୁଇ ଭିତରେ କିଛି ପ୍ରି ପ୍ଲାନ୍ ନଥିଲା।
ଆଗରୁ ପ୍ରି ପ୍ଲାନ୍ ହେଇନଥିଲା,
ଏଇଟା କିଛି ପଲିଟିକାଲ ବିଲକୁଲ ନଥିଲା, ତାକୁ ପଲିଟିସାଇଜ କଲା ଭାରତୀୟ ଜନତା ପାର୍ଟି।
କିନ୍ତୁ ଏତେ ସବୁ ପରେ ବି ସକ୍ସେସ୍ ହେଲେନି ଆପଣମାନେ, ପରସେଣ୍ଟେଜ ବଢ଼ିଛି।
ଆମକୁ ଯେତିକି ଆଚିଭମେଣ୍ଟ ମିଳିବା କଥା ମିଳିଛି। ଆମର 5 ଜଣ ବରିଷ୍ଠ ନେତା ହାରିଗଲେ, 1000 ମାର୍ଜିନ୍ ଭିତରେ ହାରିଗଲେ। ତେଣୁ it was a heroic defeat, it was not a defeat. ଆମେ ନିର୍ବାଚନ ଲଢ଼ିଛୁ, 50-50 ବ୍ୟାଟେଲ୍ ଲଢ଼ିଛୁ ଏବଂ ଲୋକସଭାରେ ତାକୁ ଦେଖିବେ।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ ଦେଖିବେ ଗୁଜୁରାଟ ପରେ କର୍ଣ୍ଣାଟକରେ ବି ଆସିଲା, ଦଳ ଏତେ ସଫଳତା ପାଇଲାନି, କାରଣ 122 ସିଟ୍ରୁ ଖସି ଆସିଲା 78କୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ ଯେ ଆମେ ଯେଉଁ ଆଶା କରିଥିଲୁ ଆମକୁ ମିଳିଲାନି, କିନ୍ତୁ ସରକାର ଆମେ କରିଛୁ।
କମ୍ପ୍ରମାଇଜ୍ କଲେ ନା କମିଟମେଣ୍ଟ କଲେ?
ନାଇଁ, ପଲିଟିକ୍ସରେ କମ୍ପ୍ରମାଇଜ ବହୁତ ସମୟରେ କରିବାକୁ ପଡ଼େ।
ଡେଭଲପମେଣ୍ଟକୁ ଆଖି ଆଗରେ ଛାଡ଼ିକିନା।
ଡେଭଲପମେଣ୍ଟକୁ ଆଖି ଆଗରେ ରଖିକି ହିଁ କମ୍ପ୍ରମାଇଜ କରିଛୁ।
ଏଠି ତ ଯିଏ ଫାର୍ଷ୍ଟ କ୍ଲାସ୍, ଏଠି ଯିଏ ଫାର୍ଷ୍ଟ କ୍ଲାସ୍ ହେଲା ସେ ବିରୋଧୀ ଦଳ, ଯିଏ ସେକେଣ୍ଡ କ୍ଲାସ୍ ହେଲା ସେ କମ୍ପ୍ରମାଇଜ୍ କରୁଛି, ଯିଏ ଥାର୍ଡ଼ ଡିଭିଜନ ପାଇଛି ସେ ସରକାରରେ ବସୁଛି।
ଆମ ମଡେଲ ସେ ସଂଖ୍ୟାକୁ ଦେଖିକିରି ସେଟା ଆପଣଙ୍କର ଆନାଲିସିସ୍। ଆମ ଆନାଲିସିସ୍ ହେଲା ସେ ପ୍ରୋଗ୍ରେସିଭ ପଲିଟିକ୍ସ କରିବାକୁ ହେଲେ ଯଦି କମ୍ପ୍ରମାଇଜ ଆବଶ୍ୟକତା ପଡ଼େ କରିବୁ, ଏବଂ ସେଇ ସମାନ ପ୍ରୋଗ୍ରେସିଭ ପଲିଟିକ୍ସ ଆପଣ କର୍ଣ୍ଣାଟକରେ ଦେଖିବେ।
ବିଜେପିକୁ ହରାଇବା ପାଇଁ ଯାହା ବି କିଛି କରିବାକୁ ପଡ଼ିବ କଂଗ୍ରେସ ତାହା କରିବ, ସେଇ ମେସେଜ ବି ଦେଲା କଂଗ୍ରେସ କର୍ଣ୍ଣାଟକ।
ଆମର ଏଜେଣ୍ଡା ହେଲା ପ୍ରୋଗ୍ରେସିଭ ପଲିଟିକ୍ସ ହେବ। ପ୍ରୋଗ୍ରେସିଭ ପଲିଟିକ୍ସ ପାଇଁ ସମଭାବପୂର୍ଣ୍ଣ ରାଜନୈତିକ ଦଳକୁ ଗୋଟିଏ ପ୍ଲାଟଫର୍ମରେ ଆଣିବ କଂଗ୍ରେସ ପାର୍ଟି।
ଶ୍ରୀଯୁକ୍ତ ମହାନ୍ତି, ଦେଶରେ ବର୍ତ୍ତମାନ ଥାର୍ଡ଼ ଫ୍ରଣ୍ଟକୁ ନେଇ ଗୋଟେ ଚର୍ଚ୍ଚା ଚାଲିଛି, ଯଦିଓ ତାର ନେତୃତ୍ୱ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ନେଉଛନ୍ତି, ରାହୁଲ ଗାନ୍ଧୀଙ୍କ ସହ ବି ଆଲୋଚନା କରିଛନ୍ତି, ଅନ୍ୟ ଚିଫ୍ ମିନିଷ୍ଟର ମାନେ ମଧ୍ୟ କିମ୍ବା ଅଣ ବିଜେପି ଦଳର ଯେଉଁମାନେ ଅଛନ୍ତି ରାଜ୍ୟରେ ଆଞ୍ଚଳିକ ଦଳ ମଧ୍ୟ ଏକାଠି ହେଇଛନ୍ତି। ଆପଣଙ୍କ ଷ୍ଟାଣ୍ଡ କ'ଣ?
ବର୍ତ୍ତମାନ ଆପଣ ଦେଖିବେ ଥାର୍ଡ ଫ୍ରଣ୍ଟ ଆଲୋଚନା ଆଉ ବେଶୀ ନାହିଁ, ସବୁଠି କଂଗ୍ରେସ ଗୋଟେ ପ୍ରମୁଖ ଭୂମିକା ନେଉଛି ଏବଂ ରାହୁଲ ଗାନ୍ଧୀ ମଧ୍ୟ କ୍ଲିଅରଲି କହିଛନ୍ତି Congress is a platform to unite all oppositions. ମୁଁ ଆପଣଙ୍କୁ ମୂଳରୁ କହିଛି ଦୁଇଟା ବିଚାରଧାରା ଦେଶରେ, ଗୋଟେ ବିଚାରଧାରାକୁ ଜବରଦସ୍ତି ଲଦିବା ପାଇଁ ଦେଶରେ ଚେଷ୍ଟା ଚାଲିଛି, ନାଥୁରାମ ଗଡ଼ସେ ବିଚାରଧାରା, ଏବଂ ଆରପଟେ ଗାନ୍ଧୀ ଆମ୍ବେଦକରର ବିଚାରଧାରା। ଆଉ ଗାନ୍ଧୀ ଆମ୍ବେଦକରର ବିଚାରଧାରାରେ ବିଶ୍ୱାସ ରଖୁଥିବା ରାଜନୈତିକ ଦଳମାନଙ୍କୁ କଂଗ୍ରେସ ଏକାଠି କରିକି ଏ ବିଚାରଧାରା ବିରୁଦ୍ଧରେ ନିଶ୍ଚିତ ଭାବରେ ଲଢ଼ିବ। ଏବଂ ଭାବୁଛି ଥାର୍ଡ ଫ୍ରଣ୍ଟର ଆଲୋଚନା ଆଉ କିଛି ଦିନ ଗଲେ ଇରେଲେଭାଣ୍ଟ ହେଇଯିବ ଏବଂ ଏଇ ଦୁଇଟା ବ୍ୟାଟଲ।
କିନ୍ତୁ 14 ପରେ ତ ଅଧିକାଂଶ ରାଜ୍ୟରେ ସେମାନେ ହିଁ କ୍ଷମତାକୁ ଫେରିଛନ୍ତି, 21ଟି ରାଜ୍ୟ ବର୍ତ୍ତମାନ ବିଜେପି ହାତରେ। ଏଭଳି ସ୍ଥିତିରେ କଂଗ୍ରେସ କେମିତି ଲୋକଙ୍କୁ ବୁଝେଇବ, ଭୋଟରଙ୍କୁ ବୁଝେଇବ, ମୁଦ୍ଦା କ'ଣ ଆପଣଙ୍କ ପାଖରେ?
40ଟା ପାର୍ଟିରେ ବିଜେପି ବିଭିନ୍ନ ରାଜ୍ୟରେ ଶାସନରେ ଅଛି। 40ଟା ପଲିଟିକାଲ ପାର୍ଟିକୁ ନେଇକରି ବିଜେପି ଏକୁଟିଆ ଶାସନରେ ନାହିଁ, ସେଟା କହୁଛନ୍ତି ସେମାନେ। ଯିଏ ତାଙ୍କର ନ୍ୟାଚୁରାଲ ଆଲାଇ ଥିଲା ଶିବସେନା, ସେ କ'ଣ ପାଇଁ ପଳେଇଲା? ଅମିତ ଶାହ ତାଙ୍କ ପାଖକୁ ଯାଇକି ମଧ୍ୟ କିଛି ତାଙ୍କୁ ଫଳ ମିଳୁନି। ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁଭଳି ଭାବରେ ଗୋଟେ ପ୍ରହେଳିକା ସୃଷ୍ଟି କରାଯାଇଥିଲା, ବିଭିନ୍ନ ବଡ଼ ବଡ଼ ସ୍ଲୋଗାନ, ବଡ଼ ବଡ଼ ସ୍ୱପ୍ନ ଲୋକଙ୍କୁ ଦେଖେଇକିରି, ସେଇଟା ଯେତେବେଳେ ସାକାର ହେଇପାରିଲାନି, ଯେତେ ବଡ଼ ସ୍ୱପ୍ନ ଆପଣ ଦେଖେଇବେ ଫୁଲଫିଲ୍ ନ କରିପାରିବେ, ରୋଷ ସେତିକି ମାତ୍ରାରେ ବଢ଼େ। ତେଣୁ ରୋଷଟା ସେଇ ମାତ୍ରାରେ ବଢ଼ିଛି। ସେ ଯେତେ ଗରମ ହେଉଛି ବର୍ତ୍ତମାନ ବରଫ ତରଳୁଛି, ସେ ବରଫ ତରଳିଆ ଅବସ୍ଥା ଆସିଲାଣି, 19ରେ ଫାଇନାଲ ତରଳିଯିବ।
ତା ଫାଇଦା କିଏ ନେବ?
ବିକଳ୍ପ କିଏ? ବିକଳ୍ପ କଂଗ୍ରେସ ପାର୍ଟି।
ଆଞ୍ଚଳିକ ଦଳ କୁଆଡ଼େ ଯିବେ?
ଆଞ୍ଚଳିକ ଦଳ ଅଲ୍ଟିମେଟଲି କଂଗ୍ରେସ ସାଙ୍ଗରେ ୟୁନାଇଟ୍ ହେଇକିରି ବର୍ତ୍ତମାନ ମ୍ୟାକ୍ସିମମ୍ ଆଞ୍ଚଳିକ ଦଳ।
ଯଦି ଆପଣ ଦେଖିବେ ଜାତୀୟ ପଲିଟିକ୍ସ, ଷ୍ଟେଟ୍ ପଲିଟିକ୍ସ, ଶ୍ରୀଯୁକ୍ତ ମହାନ୍ତିଙ୍କୁ ଏବେ ଜାତୀୟ ପଲିଟିକ୍ସରେ ନେଇ ଚର୍ଚ୍ଚା ଚାଲିଛି, ଏଇଟା ଆପଣଙ୍କ ପର୍ସନାଲ କ୍ୟାରିୟର ପାଇଁ ଲାଭ ନା କ୍ଷତି?
ବହୁତ ଲାଭ, ବହୁତ କିଛି ଶିଖିବି।
କେମିତି?
ନ୍ୟାସନାଲ ପଲିଟିକ୍ସରେ ଯେଉଁ ଏକ୍ସପୋଜର ମିଳେ, ଜାଣିବା ପାଇଁ ଯେଉଁ ସୁଯୋଗ ମିଳେ, ସେଇଟା ମୋ ରାଜ୍ୟରେ ମୁଁ ଯେତେବେଳେ ଯଦି କେତେବେଳେ ମୋ ରାଜ୍ୟରେ ମୁଁ କୌଣସି ନେତୃତ୍ୱ ସ୍ଥାନରେ ଆସିବି, ତାକୁ ନିଶ୍ଚିତ ଭାବରେ ମୁଁ ଇମ୍ପ୍ଲିମେଣ୍ଟ କରିବି।
ଜେଏନ୍ୟୁରୁ ପାସ୍ ଆଉଟ୍ ହେଲେ, ଯୁବ କଂଗ୍ରେସରେ ଜାତୀୟ ସ୍ତରରେ କାମ କଲେ, ଅନ୍ୟ ରାଜ୍ୟରେ ମଧ୍ୟ କାମ କରିଛନ୍ତି, ରାହୁଲ ଗାନ୍ଧୀଙ୍କ ପାଖେ ପାଖେ ରହିଲେ, ପୁଣି ଏବେ ନୂଆ ଦାୟିତ୍ୱ ପୁଣି ଗୁଜୁରାଟ ଭଳି ରାଜ୍ୟର। ଏଭଳି ସ୍ଥିତିରେ ଭାବୁନାହାନ୍ତି ଓଡ଼ିଶା କଂଗ୍ରେସ ପାଇଁ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କମିଯିବ?
ମୁଁ ଯେଉଁଠି ବି ରହେ ମୁଁ କଂଗ୍ରେସର କର୍ମୀ। କଂଗ୍ରେସ ପାଇଁ ମୁଁ ଯେଉଁ ଜାଗାରେ ବି ରୁହେ, ଏବଂ ଓଡ଼ିଶା ହେଲା ମୋ ମାଟି।
କିନ୍ତୁ ମାଟି ପ୍ରତି ନ ଚିନ୍ତା କରି ଆପଣ ଗୁଜୁରାଟ ପାଇଁ ଚିନ୍ତା କଲେଣି,
କେବେ ସେ ତ ମୋର ଜବ୍, ମୋର ଗୋଟେ ମୋତେ ଟାସ୍କ ଦିଆଯାଇଛି, କିନ୍ତୁ ମୁଁ ଯେଉଁଠି ବି ରହେ ଓଡ଼ିଶାର ଭଏସ୍, ଶାଣିତ ଭଏସ୍ ଏବଂ ଓଡ଼ିଶା ପାଇଁ ଗର୍ବ ଅନୁଭବ କଲା ଭଳି କିଛି କାମ କରିବି ଯେଉଁଥିରେ ଓଡ଼ିଆ ଗର୍ବ ଅନୁଭବ କରିବ।
ଭାବୁନାହାନ୍ତି କି ଜେନେରାଲ ଇଲେକ୍ସନ୍ ଆଉ କମ୍ ସମୟ ଅଛି, ଆପଣ ଇଲେକ୍ସନ୍ ଲଢ଼ିବେ ଓଡ଼ିଶାରୁ?
ସେଇଟା ତ ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରେ। ସଂଗଠନ ପ୍ରଥମେ ଆଗ ତିଆରି ହଉ, ଇଲେକ୍ଟ୍ରାଲ ପଲିଟିକ୍ସ ଆସିବ ଯିବ, ସେଥିପାଇଁ ମୁଁ ବେଶୀ ଓରିଡ୍ ନୁହଁ, ସେଟା ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ ଏବଂ ହାଇକମାଣ୍ଡ ଡିସାଇଡ୍।
ଠିକ୍ ଅଛି, ହାଇକମାଣ୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କିନ୍ତୁ ଆପଣଙ୍କର ନିଜସ୍ୱ ମତ କ'ଣ? ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲା, ନିଜ ରାଜ୍ୟ କିଛି ଭାବିଛନ୍ତି 19 ପାଇଁ?
ଓଡ଼ିଶାରେ କଂଗ୍ରେସ ସଂଗଠନ ନୂଆ ଲିଡରସିପ୍ କେମିତି ଏମର୍ଜ କରିବ ଚାରିଆଡ଼ୁ, ସେ ମଧ୍ୟ ମୋ ପାଇଁ ଗୋଟେ ଟାସ୍କ।
ଠିକ୍ ଅଛି, ଦଳ ପାଇଁ ଆପଣ କାମ କରିବେ, ଦଳ ଯେଉଁ ଗୁରୁ ଦାୟିତ୍ୱ ଦେଇଛି ତୁଲେଇବେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯାହା ଦ୍ୱନ୍ଦ୍ୱ ରହୁଛି, ନିଜ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ମନରେ ବି ସେଇ ସମାନ ପ୍ରଶ୍ନ ଯେ ବିଶ୍ୱରଞ୍ଜନ ମହାନ୍ତି ଏଥର ମଇଦାନକୁ ଓହ୍ଲିବେ ନା ନାହିଁ, ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି।
ହଁ, ଏଇଟା ମଧ୍ୟ ସତ୍ୟ ଆପଣ ଯାହା କହିଲେ। ବହୁତ ୱାର୍କର ମୋ ପାଖକୁ ଆସୁଛନ୍ତି, ଆମର ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଘରକୁ ମଧ୍ୟ ଆସୁଛନ୍ତି, ପଚାରୁଛନ୍ତି ଆପଣ କ'ଣ ନିଷ୍ପତ୍ତି ନେବେ, ଲଢ଼ିବେ ନା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଲି ପ୍ରଥମେ ମୋର ପାର୍ଟିର ଡିସିସନ୍, ଆଉ ପାର୍ଟି ଯାହା ନିଷ୍ପତ୍ତି କରିବ ମୁଁ କରିବି। କିନ୍ତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ
ଏଠି ମାଟି ଆଉ ପାର୍ଟି ଭିତରେ ଆପଣ ପାର୍ଟିକୁ ପ୍ରାୟୋରିଟି ଦେଉଛନ୍ତି,
ନାଇଁ, ମାଟି ପାର୍ଟି ଉଭୟ ପ୍ରାୟୋରିଟିରେ ରହିବ।
କିନ୍ତୁ ଆପଣ ତ ପାର୍ଟିକୁ ପ୍ରାୟୋରିଟି ଦେଉଛନ୍ତି।
ନାଇଁ, ମାଟି ସେବା କରିବା ପାଇଁ କେବଳ କ'ଣ ଜଣେ ବିଧାୟକ ହେବା କି ନିର୍ବାଚନରେ ଜିତିଲେ ଯେ କେବଳ ମୁଁ ମାଟିର ସେବା କରିପାରିବି?
କିନ୍ତୁ ଡେଭଲପମେଣ୍ଟ ପାର୍ଟରେ ପଲିଟିକ୍ସ ଗୋଟେ ମେଜର ରୋଲ୍ ରହେ, ଆପଣ କେବେ ବି ଡିଟାଚ୍ କରି ଚାଲିପାରିବେନି, ଦୁଇଟା ଯାକ ମିଶିକି ଚାଲେ।
ହଁ, ନା,
There is a politics, there is development. ଏଥିରେ ଆପଣ ମାନୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ଏଥିରେ ଆପଣ ଆସିବେନି, ନିର୍ବାଚନ ଲଢ଼ିବେନି, ଆପଣ କହିବେ ମୁଁ ପାୱାର ଠାରୁ ଦୂରରେ ରହିବି, କେମିତି ଡେଭଲପମେଣ୍ଟ ହେବ?
ନିର୍ବାଚନ ଲଢ଼ିବି ନ ଲଢ଼ିବି ଆଜିଠୁ ତ ସେ ବିଷୟରେ କହିପାରିବିନି।
କମ୍ ସମୟ ଅଛି ଆଜ୍ଞା, ଯେହେତୁ ଏର୍ଲି ଇଲେକ୍ସନର କଥା ବି ଶୁଣାଯାଉଛି
ମୁଁ ତ ଭାବୁଛି ନିଷ୍ପତ୍ତି ତ ରାହୁଲ ଗାନ୍ଧୀଙ୍କ ହାତରେ, ଏ ବିଷୟରେ ମୁଁ କିଛି କହିପାରିନି। କିନ୍ତୁ ଗୋଟେ ଜିନିଷରେ ମୁଁ ବିଲିଭ୍ କରେ, ଯେଉଁଥିପାଇଁ ରାଜନୀତି କରୁଛି, ପ୍ରଥମେ ହେଲା ବିଚାରଧାରା। ବିଚାରଧାରା ମୋ ଭିତରେ ଅଛି ଏବଂ ମୁଁ ପଲିଟିକ୍ସର ପାୱାର ପଲିଟିକ୍ସକୁ ମୁଁ ବିଶ୍ୱାସ କରେନି।
ନା। ଆପଣଙ୍କ ବ୍ୟକ୍ତିତ୍ୱ, ଚିନ୍ତାଧାରା, ଆଇଡିଓଲୋଜିକୁ ନେଇ ଆମର ପ୍ରଶ୍ନ ଉଠିବାର ନାହିଁ।
ହଁ,
ଆମେ ଚାହୁଁଛୁ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ନିର୍ବାଚନ ଲଢ଼ିବେ ନା ନିଷ୍ପତ୍ତି ନେଇନାହାନ୍ତି?
ମୁଁ ନିର୍ବାଚନ ନାଇଁ, ନିଷ୍ପତ୍ତି କିଛି ନେଇନି।
ଠିକ୍ ଅଛି, ଆମେ ରାଜ୍ୟ ପଲିଟିକ୍ସକୁ ଆସିବା। ପିସି ସଭାପତି ପରିବର୍ତ୍ତନ, ନୂଆ ଟିମ୍, ଦଳ ଠିକ୍ ଚାଲିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଠିକ୍ ଚାଲିଛି ମୁଁ ଭାବୁଛି।
ପ୍ରସାଦଙ୍କ ନେତୃତ୍ୱରେ ଠିକ୍ ନଥିଲା,
ସେ ବି ଗୋଟେ ଶୁଣନ୍ତୁ, different leaders different leadership show କରନ୍ତି। ସେ ମଧ୍ୟ ଗୋଟେ ଟାଇପ୍ର ଲିଡରସିପ୍ ଦେଖେଇଥିଲେ। ବର୍ତ୍ତମାନ କଲେକ୍ଟିଭ ରେସ୍ପନ୍ସିବିଲିଟି ଦିଆଯାଇଛି।
ତାଙ୍କ ଦାୟିତ୍ୱରେ ଦଳ 3ରୁ 3କୁ ଖସିଲା 2ରୁ। ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ନୂଆ ଦାୟିତ୍ୱ ନେଇଛନ୍ତି, ଆପଣ ଉଭୟଙ୍କୁ ସମର୍ଥନ କରୁଛନ୍ତି?
ମୁଁ କଂଗ୍ରେସକୁ ସମର୍ଥନ କରୁଛି।
ପ୍ରସାଦଙ୍କ ନେତୃତ୍ୱରେ ଠିକ୍ ଥିଲା ନା ଏବେ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଠିକ୍ ହେଲା?
ଇଏ କୋଶ୍ଚିନ୍ ଗୋଟେ ବଡ଼ ଡିଫିକଲ୍ଟ କୋଶ୍ଚିନ୍ ଆପଣ ପଚାରୁଛନ୍ତି। Congress party is a constant party, leadership change ହେଉଛି, ସେ ଯେଉଁ ଡିରେକ୍ସନରେ ନେବା କଥା ନେଉଛନ୍ତି।
ମନେ ଥିବ ଆପଣଙ୍କୁ 2009ରେ ମଧ୍ୟ ସମାନ ରେସ୍ପନ୍ସିବିଲିଟି ବଣ୍ଟା ଯାଇଥିଲା, ସେତେବେଳେ ବି 4 ଜଣଙ୍କୁ ଦିଆଯାଇଥିଲା ଦାୟିତ୍ୱ, ପିସି ସଭାପତି ମଧ୍ୟ ଥିଲେ, ରେଜଲ୍ଟ କ'ଣ ହେଲା?
ମୁଁ ଭାବୁଛି ଇଲେକ୍ସନ ମ୍ୟାନେଜମେଣ୍ଟ ଏବଂ ଲୋକ ଯାହା ଚାହୁଁଛନ୍ତି ଏବଂ ବିକଳ୍ପ ନେତୃତ୍ୱ। ଓଡ଼ିଶା ପଲିଟିକ୍ସଟା ଗୋଟେ personality based politics. We don't have caste politics. ଆମର ଏଠି ଜାତିକୁ ନେଇକି ରାଜନୀତି ହୁଏନି, ଧର୍ମକୁ ନେଇକି ରାଜନୀତି ହୁଏନି। ଏଠି ପର୍ସନାଲିଟି ବେସ୍ଡ ପଲିଟିକ୍ସ ହୁଏ from grassroot to the state level. ବର୍ତ୍ତମାନ ମୋର ପର୍ସନାଲିଟିଜ କ୍ରିଏଟ୍ କରିବାକୁ ପଡ଼ିବ କଂଗ୍ରେସ ପାର୍ଟି ଭିତରେ।
କିଏ ହେବେ ମୁଖ୍ୟମନ୍ତ୍ରୀ?
ନାଇଁ, ସେ ବିଷୟରେ ମୁଁ କଂଗ୍ରେସ
ନାଇଁ, ଆପଣ ଇଲେକ୍ସନ ଯିବା ପୂର୍ବରୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବ ଯେ ଯଦି କଂଗ୍ରେସ କ୍ଷମତାକୁ ଫେରେ ଇଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍।
କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସେଟା ତ କଂଗ୍ରେସ ବିଧାୟକ ଦଳ ତ ନିଷ୍ପତ୍ତି କରିବ କିଏ ମୁଖ୍ୟମନ୍ତ୍ରୀ ହେବ।
ନିରଞ୍ଜନ ପଟ୍ଟନାୟକ ହେଇପାରନ୍ତି କି?
ହେଇପାରନ୍ତି, ସେ ସରକାର ହବ ହେଇପାରନ୍ତି,
ଏଇଟା ସ୍ପଷ୍ଟ।
ଅସୁବିଧା କ'ଣ ଅଛି? ନିରଞ୍ଜନ ବାବୁ କ'ଣ ଜଣେ ଦକ୍ଷ ନେତା ନୁହନ୍ତି କି ମୁଖ୍ୟମନ୍ତ୍ରୀ ହେବା ପାଇଁ?
କିନ୍ତୁ ଶ୍ରୀକାନ୍ତ ଜେନା କହିଲେ ଓବିସିରୁ ଜଣେ ହେବା,
କଂଗ୍ରେସର ବିଧାୟକ ନିଷ୍ପତ୍ତି କରିବେ ବିଧାୟକ ଦଳର ନେତା କିଏ ହେବ, ସେଇଟା ତ ଜଣେ ବ୍ୟକ୍ତି କିଏ ନିଷ୍ପତ୍ତି କରିବନି।
ତ ନବୀନଙ୍କ ବିକଳ୍ପ କିଏ ହେବ ଆପଣଙ୍କ ଦଳର?
ସେଇଟା ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ହବ ତ ସେ ତ ବିକଳ୍ପ ନବୀନ ବାବୁଙ୍କର,
ସେଇଟା ସାର୍ ସ୍ପଷ୍ଟ ହେବା ଦରକାର ନା ଇଲେକ୍ସନ ପୂର୍ବରୁ, ଯେହେତୁ ତ ପିସି ସଭାପତି ଯିଏ ହେଉଛନ୍ତି ତାଙ୍କୁ ହିଁ ପ୍ରୋଜେକ୍ଟ କରାଯିବ।
ଆଉ ପୁଣି ସ୍ପଷ୍ଟ କ'ଣ ହବ? ସେମିତି ମୁଁ ସେ ବିଷୟରେ ମୁଁ କେମିତି କହିପାରିବି?
ସେ ଏଇଟା କଣ୍ଟ୍ରାଡିକ୍ଟ ହେଉନି, ମୁଁ ସେ କଥା କହୁଛି।
ନାଇଁ, ଏଇଟା କିଛି କଣ୍ଟ୍ରାଡିକ୍ଟ ନାହିଁ।
ଓଡ଼ିଶାରେ ଗୋଟେ ଯାହା ଆପଣ କହିଲେ, ଗୋଟେ ବ୍ୟକ୍ତିର ପର୍ସନାଲିଟିକୁ ନେଇକରି ଲୋକ ଭୋଟ ଦିଅନ୍ତି, ସ୍ଥାନୀୟ ଅଞ୍ଚଳର ବିଧାୟକଙ୍କୁ ଏତେ ଗୁରୁତ୍ୱ ଦିଅନ୍ତି, ଦେଖନ୍ତି ରାଜ୍ୟରେ କିଏ ମୁଖ୍ୟମନ୍ତ୍ରୀ ହେବେ,
ନାଇଁ, ସ୍ଥାନୀୟ ବିଧାୟକର ବି ବହୁତ ଲୋକ ଅଛନ୍ତି, ତାଙ୍କର ପର୍ସନାଲିଟିରେ ବି ଭୋଟ ଦିଅନ୍ତି।
ଭୂମିକା ଥାଏ ଯଦି। ହଁ, ଓଡ଼ିଶାର ପାଣିପାଗକୁ ପରିବର୍ତ୍ତନ କରିବା, ଦଳକୁ ସୁଦୃଢ଼ କରିବା ପାଇଁ କିଛି କଥା ହେଲେଣି କି ରାହୁଲଙ୍କ ସହ?
ମୁଁ ଆଗରୁ ମଧ୍ୟ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଓଡ଼ିଶା ରାଜନୀତିକୁ ନେଇକି ଆଲୋଚନା ହେଇଛି ବିଭିନ୍ନ ସମୟରେ। ସମସ୍ତ ରାଜନୈତିକ ଦଳକୁ ଯଦି ଆପଣ ଭଲରେ ଦେଖିବେ, ନିର୍ଦ୍ଦିଷ୍ଟ ସୀମାବଦ୍ଧ ହେଇଯାଉଛି ପାର୍ଟିଟା। ଆମେ ବର୍ତ୍ତମାନ ଚାହୁଁଛୁ to open the door for the common people to join in Congress party.
କ'ଣ ଷ୍ଟ୍ରାଟେଜି କରିବେ ଆପଣ? 18 ବର୍ଷ ଧରି ନବୀନ ବାବୁ ଏଠି ରାଜନୀତି କଲେଣି, ଯେଉଁଟା ବିରୋଧୀ ଦଳର ବିକଳ୍ପ ନାହିଁ କିମ୍ବା ବିରୋଧୀ ଦଳ ଯେଉଁଭଳି ଭାବରେ ବିକଳ୍ପ ଇସ୍ୟୁ ଗୁଡ଼ିକୁ ଆଣି ସରକାରଙ୍କୁ ଆଟାକ୍ କରିବା କଥା, ସେସବୁରେ କଂଗ୍ରେସ ପଛରେ। ଉଦାହରଣ ସ୍ୱରୂପ ମହାନଦୀ, ରାଜ୍ୟ ସରକାରଙ୍କର ଦୋଷ ତ୍ରୁଟି ବିଜେପି କହୁଛି, ବିଜେପିର ଦୋଷ ତ୍ରୁଟି ରାଜ୍ୟ ସରକାର କହୁଛନ୍ତି, ତାର ଫାଇଦା କିଏ ଉଠାଇ ପାରିଥାନ୍ତା? କଂଗ୍ରେସ ଉଠାଇ ପାରିଥାନ୍ତା, ଗୋଟେ ଜନଜାଗରଣ କରିପାରିଥାନ୍ତେ।
ନିଶ୍ଚିତ ଭାବରେ
କିନ୍ତୁ କଂଗ୍ରେସ ଦଳର ଭୂମିକାଟା ନିଜେ ବିଜେଡି ନେଇଗଲା ଏବଂ ଜନଜାଗରଣ ସୃଷ୍ଟି କରିସାରିଲାଣି।
ରାଜ୍ୟ ନେତୃତ୍ୱମାନେ ମଧ୍ୟ ସେଟାକୁ ବହୁତ ସମୟରେ ସ୍ୱୀକାର କଲେଣି ଯେ ଆମର କିଛି ଦୋଷ ଦୁର୍ବଳତା ପାଇଁ ଆମେ ଏତେ ବର୍ଷ ହେଲାଣି କ୍ଷମତା ବାହାରେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ରାଜ୍ୟବାସୀ ଜାଣିବା ଉଚିତ ଯେ 18 ବର୍ଷ ଧରି ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ସରକାର। ଆପଣ 18 ବର୍ଷ ତଳକୁ ଯାଆନ୍ତୁ, ଯେତେବେଳେ କଂଗ୍ରେସ ଶାସନ ଥିଲା, 18 ବର୍ଷ ବେଳକୁ ଯେତେବେଳେ ଆପଣ ଯିବେ ଓଡ଼ିଶାର ବାହାରେ ମଧ୍ୟ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ କହିଲା ବେଳେ ଆମକୁ ବହୁତ ବାଧେ ସେ ସମୟରେ ଷ୍ଟୁଡେଣ୍ଟ ଲାଇଫରେ। ଆଜି ଆପଣ ଗଲେ ଓଡ଼ିଶାକୁ ଗୋଟେ ଧନୀ ରାଜ୍ୟରେ ପରିଗଣିତ କରୁଛନ୍ତି କି
ଆପଣ ଜାଣିଥିବେ ଜାତୀୟ ସ୍ତରରେ ଅନେକ ସଫଳତା ପାଇଛି ଓଡ଼ିଶା ଏଇ 18 ବର୍ଷରେ।
ନାଇଁ? ସେ ସଫଳତା କାଗଜ କଲମରେ। ଆମକୁ କହୁଛେ ଏଗ୍ରିକଲଚର ଆମେ ଆୱାର୍ଡ ପାଉଛେ, ଆଜି ଚାଷୀର ଅବସ୍ଥା ଗାଁ ଗଣ୍ଡାରେ ଦେଖିଲେ
ସ୍କିଲ୍ ଡେଭଲପମେଣ୍ଟରେ ଓଡ଼ିଶା ପାଉଛି, ବମ୍ପର କ୍ରପ୍ରେ ଓଡ଼ିଶାର ସଫଳତା ଅଧିକ,
ଦେଖନ୍ତୁ, ବମ୍ପର କ୍ରପ୍ ଧାନ ଚାଷ ହେଉଛି। ଧାନ ଚାଷ କରିକିରି କେବେ ଚାଷୀର ଉନ୍ନତି ହେବ ନା ଚାଷର ବିକାଶ ହେବ ନା ରାଜ୍ୟର ବିକାଶ ହେବ?
ଇଜ୍ ଅଫ୍ ଡୁଇଂ ବିଜନେସ୍ରେ 4 ନମ୍ବର।
ଓଡ଼ିଶାର ପ୍ରାଇମ୍ ଫୋକସ୍ ଇଣ୍ଡଷ୍ଟ୍ରିଆଲାଇଜେସନ ହେବା ଉଚିତ ନୁହେଁ। ଓଡ଼ିଶାର ପ୍ରାଇମ୍ ଫୋକସ୍ ଏଗ୍ରିକଲଚରାଲ ଇଣ୍ଡଷ୍ଟ୍ରି ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଇଣ୍ଡଷ୍ଟ୍ରି ଉପରେ ଯଦି ରାଜ୍ୟ ସରକାର ଗ୍ରାମାଞ୍ଚଳର ବିକାଶ କରିବେ ଏଗୁଡ଼ା କରିକିରି, ତାହେଲେ ମୁଁ ଭାବୁଛି ଓଡ଼ିଶା ବିକଶିତ ହେବ, ଓଡ଼ିଆ ବିକଶିତ ହେଇପାରିବ।
MSME। ଏତେ ସବୁ ସମସ୍ୟା ଆପଣ ଜାଣିଛନ୍ତି, କିନ୍ତୁ ଆପଣ ବୁଝେଇ ପାରୁନାହାନ୍ତି କି ଭୋଟରଙ୍କୁ?
ନାଇଁ, କିଛି ତ ଆମର ନିଶ୍ଚିତ ଭାବରେ କମି ରହୁଛି। ମୁଁ ଭାବୁଛି ସବୁ ରେକ୍ଟିଫାଏ ହେଇଛି, ସବୁ ସମସ୍ୟାକୁ ଆମେ ବୁଝିପାରିଛୁ, ତାକୁ ପ୍ରପରଲି ଆଡ୍ରେସ୍ କରିଛୁ।
ରାଜ୍ୟ କଂଗ୍ରେସ ବର୍ତ୍ତମାନ ସଙ୍କଟରେ। ଯେଉଁଭଳି ଆପଣ ଦେଖିବେ, ପିସି ସଭାପତି ଦାୟିତ୍ୱ ନେଲେ ନିରଞ୍ଜନ ପଟ୍ଟନାୟକ, କହିଲେ କଂଗ୍ରେସ ଉଠିବ ଏଣିକି। ଆପଣଙ୍କୁ ଲାଗୁଛି କି କଂଗ୍ରେସ ପୂର୍ବରୁ ଶୋଇଥିଲା?
2009 ଇଲେକ୍ସନ ପରେ ଆମର ଟିକେ ନିଶ୍ଚିତ ଭାବରେ ପାର୍ଟିର ସାମୟିକ ଭାବରେ ବହୁତ କ୍ଷତି ହେବା ଆରମ୍ଭ ହୋଇଛି ଦୁଇଟା ନିର୍ବାଚନ, 2009 ଏବଂ 2014। 2007ରେ ଯେଉଁ ପଞ୍ଚାୟତ ନିର୍ବାଚନଟା ହେଇଥିଲା, ସେଥିରେ ଆମେ ତ 16ଟା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଗଠନ କରିଥିଲୁ ଓଡ଼ିଶାରେ। 2009 ପରେ ନିଶ୍ଚିତ ଭାବରେ ଆମର ଦଳୀୟ ସାଙ୍ଗଠନିକ ଦୁର୍ବଳତା କିଛି ନିଶ୍ଚିତ ଭାବରେ ଆମ ଭିତରେ ହେଲା ଏବଂ ତୃତୀୟ ଶକ୍ତି ଭାବରେ ଆସିଗଲୁ ଗତ ପଞ୍ଚାୟତ ନିର୍ବାଚନ। ମୁଁ ଭାବୁଛି କଂଗ୍ରେସ ପାର୍ଟି ଭିତରେ ଏକୁ ନେଇକି ବହୁତ କିଛି ତର୍ଜମା ହେଇଛି ଏବଂ ଆଦରଣୀୟ ଶ୍ରୀ ରାହୁଲ ଗାନ୍ଧୀ ଏ ବିଷୟରେ ସବୁ ପ୍ରକାରର ଖବର ତାଙ୍କ ପାଖରେ ଅଛି, ପ୍ରତିଟି ଇନଫର୍ମେସନ୍ ତାଙ୍କ ପାଖରେ ଅଛି। ଆମେ ଭାବୁଛୁ ଏଥରକ କଂଗ୍ରେସ ବିକଳ୍ପ ହେଇକି ରାଜ୍ୟରେ ଆସିବ।
କାହା ସହିତ ଲଢ଼େଇ ହେବ, ବିଜେପି ନା ବିଜେଡି?
ବିଜେଡି ସାଙ୍ଗରେ, ବିଜେପିର ଏଠି କିଛି ନାହିଁ।
ସେମାନେ ମିଶନ 120 କହିଲେଣି ବିଜେପି।
ବିଜେପି ଏବେ ଟିକେ ପଚାରନ୍ତୁ ଆପଣ, ଆଉ ସେ ମିଶନ 120 ଆଉ ନାହିଁ ତାଙ୍କର। ଓଡ଼ିଶା ତ ତାଙ୍କର ଲିଡର କିଏ ପର୍ଯ୍ୟନ୍ତ ପ୍ରୋଜେକ୍ଟ କରିପାରୁନାହାନ୍ତି।
କିନ୍ତୁ ରାଜ୍ୟରେ ବିଜେଡି ପରେ ଯଦି ପାର୍ଟି ଆକ୍ଟିଭିଟି ଯଦି ଦେଖିବେ, ମିଡ଼ିଆରେ କୁହନ୍ତୁ, ପ୍ରାକ୍ଟିକାଲି କୁହନ୍ତୁ, ବିଜେପି ତ 2 ନମ୍ବର,
ଗଣମାଧ୍ୟମରେ 2 ନମ୍ବର,
ଗ୍ରାଉଣ୍ଡରେ ବି ସେମାନେ 2 ନମ୍ବର।
ଗ୍ରାଉଣ୍ଡରେ କୋଉଠି 2 ନମ୍ବର ନାହାନ୍ତି କିଛି।
କିନ୍ତୁ ବିଜେପୁର ଇଲେକ୍ସନରେ ସେମାନେ 2 ନମ୍ବରରେ ରହିଲେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଛି ସେଇ
ହିନ୍ଦୋଲ, ଅତାବିରା ଏନ୍ଏସି ଇଲେକ୍ସନରେ ମଧ୍ୟ ସେମାନେ ଯାହାତୁ ନମ୍ବର 2 ଆସିଛନ୍ତି।
ଦେଖନ୍ତୁ, ନାଇଁ, ରାହୁଲ ଗାନ୍ଧୀ ଏଇ ସବୁ ଜିନିଷ ଦେଖିଲା ପରେ ତ କଲେକ୍ଟିଭ ରେସ୍ପନ୍ସିବିଲିଟି କଥା ଚିନ୍ତା, ଲିଡରସିପ୍ କଥା ଚିନ୍ତା କରିଛନ୍ତି।
ଆପଣଙ୍କର ତ ଅମାନତ ଉଡ଼ିଯାଇଛି ଦଳର।
କଲେକ୍ଟିଭ ଲିଡରସିପ୍ରେ କ'ଣ ଆଉଟପୁଟ୍ ଆଗକୁ ଆସୁଛି ଆପଣ ଦେଖିବେ।
କ'ଣ ଆଉଟପୁଟ୍ ଆସିବ?
ନିଶ୍ଚିତ ଭାବରେ ଆମେ ବିକଳ୍ପ ହବୁ ଓଡ଼ିଶାରେ।
କେତେ ସିଟ୍ ଜିତିବେ?
ନାଇଁ, ସେ ବିଷୟରେ ମୁଁ କହିପାରିବିନି, ମୁଁ ପୋଲ ପଣ୍ଡିତ ନୁହଁ, ମୁଁ ନମ୍ବର ଦେଇପାରିବିନି।
ଆପଣଙ୍କ ଅଭିଜ୍ଞତା କ'ଣ କହୁଛି?
ନିଶ୍ଚିତ ଭାବରେ କଂଗ୍ରେସ ଓଡ଼ିଶାରେ ବିକଳ୍ପ ହେଇକିରି ଉଭରିବ।
ସଂଖ୍ୟା ଜାଣିନାହାନ୍ତି।
ନାଇଁ, ସଂଖ୍ୟା ବିଷୟରେ ମୁଁ ସଂଖ୍ୟାରେ ବିଶ୍ୱାସ କରେନି, ସଂଖ୍ୟା ଜନତା ଦେବେ।
ଓଡ଼ିଶାରେ କଂଗ୍ରେସ ଗ୍ରୋଥ୍ ନ ହେବା ପଛରେ ବୟାନବାଜି ଆଉ ଗୋଷ୍ଠୀ କନ୍ଦଳ, କଂଗ୍ରେସର ଇଏ ପୁରୁଣା ରୋଗ, ଏଇଟା ଗୋଟେ କାରଣ କି?
ହଁ, କିଛି ମାତ୍ରାରେ ଯେଉଁମାନେ ଡିସିପ୍ଲିନ, ପାର୍ଟିର ଡିସିପ୍ଲିନ ଉର୍ଦ୍ଧ୍ୱରୁ ରହିକି ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା କଲେ, ନିଶ୍ଚିତ ଦଳକୁ କ୍ଷତି ପହଞ୍ଚେଇଛି।
ଆଗକୁ ସେମିତି ଲାଗିବ ନା ବନ୍ଦ?
ନାଇଁ, ଆଗକୁ କିଛି ହେବନି, ଆଗକୁ ସେ ବିଷୟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ।
ମୁଁ ବୟାନବାଜି କଥା କହୁଛି,
ସେଇଟା ତ ଡିସିପ୍ଲିନ ଭିତରେ ଆସୁଛି ନା।
କେବେ ଆଉ ରିପିଟ୍ ହେବନି?
ମୁଁ ଭାବୁଛି ହେବନି।
କିନ୍ତୁ ନିକଟରେ ତାରା ବାହିନୀପତି ଏବଂ କୋରାପୁଟ ବିଧାୟକଙ୍କ ମଧ୍ୟରେ ହେଲା।
ସେଇଟା କେତେବେଳେ କ'ଣ ଗୋଟେ ହବ, କିନ୍ତୁ ପାର୍ଟିକୁ ଲସ୍ କଲା ଭଳିଆ କୌଣସି ବୟାନବାଜି ଆପଣ ଦେଖିବେନି। ଆଉ
ଶ୍ରୀକାନ୍ତ ଜେନା ଆଉ ଚିଠି ଲେଖିବେନି?
ଶ୍ରୀକାନ୍ତ ବାବୁ କହିବେ ସେ ବିଷୟରେ,
କିନ୍ତୁ ସେ ଚିଠି ଲେଖିବାଟା ଅଡ଼ୁଆ ହେଲା କି? ରାଜ୍ୟ ଭାବୁନାହାନ୍ତି ଆପଣ ରାଜ୍ୟ ପିସିସି ପାଇଁ ଗୋଟେ ଏଇଟା ଅଡ଼ୁଆ ହେଲା?
ବହୁତ ବରିଷ୍ଠ ନେତା ରାଜ୍ୟର, ସେ ବିଷୟରେ ମୁଁ ତାଙ୍କ ବିଷୟରେ ଟିପ୍ପଣୀ ଦେବାର ଅଧିକାର ମଧ୍ୟ ମୋର ନାହିଁ।
ସେ ପରାମର୍ଶ ଦେଇପାରିଥାନ୍ତେ ଇନସାଇଡ୍ ଦ ପାର୍ଟି, କିନ୍ତୁ ବାହାରକୁ ଲେଟର ଆସିବା, କିଏ ମୁଖ୍ୟମନ୍ତ୍ରୀ ହେବେ, କିଏ ଉପମୁଖ୍ୟମନ୍ତ୍ରୀ ହେବେ, ଓବିସିରୁ ହେବେ କି ସଂଖ୍ୟାଲଘୁ ବର୍ଗର ହେବେ, ଏଇଟା ରାଜ୍ୟ କଂଗ୍ରେସକୁ ଅଡ଼ୁଆରେ ପକାଇଲା ନା ନାହିଁ?
ସେଇଟା ମୁଁ ଭାବୁଛି ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଆପଣ ପଚାରିଲେ।
ଆପଣଙ୍କ ଅଭିଜ୍ଞତା କିଛି ନାହିଁ ସେ କ୍ଷେତ୍ରରେ?
ନାଇଁ, ମୁଁ ସେ ବିଷୟରେ ଗୋଟିଏ ଉତ୍ତର ଆପଣଙ୍କୁ ଦେଲି। ଯେଉଁ ଜିନିଷ ଆମେ କରିବା, ପାର୍ଟିର ଯାହା ପଲିସି ମେକିଂ କରିବା, ଏଇଟା ପାର୍ଟି ଭିତରେ ରହିକି କଲେ ମୁଁ ଭାବୁଛି ସୁନ୍ଦର ହେବ ଏବଂ ଦଳକୁ ମଜବୁତ କରିବା ପାଇଁ ସହାୟକ ହେବ।
ରାହୁଲ ଗାନ୍ଧୀ କେବେ ଆସିବେ ଓଡ଼ିଶା?
ରାହୁଲ ଗାନ୍ଧୀ ବହୁତ ଜଲ୍ଦି ଆସିବେ, ମୁଁ ଭାବୁଛି ଏଇ ମାସର ବୋଧେ ଆସିପାରନ୍ତି।
ଜେନେରାଲ ଇଲେକ୍ସନକୁ ଦଳ କ'ଣ ମୁଦ୍ଦା କରିବ? ରାଜ୍ୟରେ 18 ବର୍ଷ ଭିତରେ ଅନେକ ସ୍କିମ୍ ଆସିଛି, ଗୋଟେ ପପୁଲାର ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ବୋଲି ବିଜେଡି ମଧ୍ୟ ନିଜକୁ ଦାବି କରୁଛି। ଏଭଳି ସ୍ଥିତିରେ କଂଗ୍ରେସ କେମିତି ମଇଦାନକୁ ଓହ୍ଲିବା ପୂର୍ବରୁ ମୁଦ୍ଦା କ'ଣ?
ନାଇଁ, କଂଗ୍ରେସ ପାଖରେ ମୁଁ ତ ଆପଣ କିଛି ସମୟ ପୂର୍ବରୁ ମୋତେ ମହାନଦୀ ପ୍ରସଙ୍ଗ ପଚାରିଥିଲେ। ମହାନଦୀ ପ୍ରସଙ୍ଗରେ ଦାୟୀ କିଏ? ମହାନଦୀ ପ୍ରସଙ୍ଗ ଆଜି ହେଇଛି କେମିତି ଓଡ଼ିଶାରେ?
କିଏ ଦାୟୀ?
ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ପ୍ରଥମେ ଦାୟୀ। 2000 ମସିହାରୁ ଗୋଟେ ଇସ୍ୟୁ ଯଦି ଜାଣିଥିଲେ ଆପଣ, କ'ଣ ପାଇଁ 16 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ତାର ସମାଧାନ କରିବା ପାଇଁ ଦିନେ ସ୍ୱର ଉଠିଲାନି? ହଠାତ୍ 2000 18 ମସିହାରେ ମହାନଦୀ କଥା ମନେ ପଡ଼ିଲା ଏବଂ ଗୋଟେ ରାଜନୈତିକ ଇସ୍ୟୁ କରି ତାକୁ ବିଜୁ ଜନତା ଦଳ ଲଢ଼ିବା ପାଇଁ କ'ଣ ପାଇଁ ଲୋକଙ୍କ ପାଖରେ ନେଇକି ଯାଉଛନ୍ତି? ଏଇଟା ତ ରାଜ୍ୟବାସୀଙ୍କର ଲଢ଼େଇ। କିଭଳି ଭାବରେ ବିଜେପି ବିଜେଡି ଦାୟୀ, ମୁଁ ଖୋଲା ବିତର୍କ କରିବା ପାଇଁ ମଧ୍ୟ ରାଜ୍ୟରେ ପ୍ରସ୍ତୁତ ଅଛି।
ଏଇଟା ଭୋଟରଙ୍କୁ ବୁଝେଇବେ କି ଆପଣ?
ନିଶ୍ଚିତ ଭାବରେ ବୁଝେଇବୁ ଆମେ। ଛତିଶଗଡ଼ର ସମ୍ପୂର୍ଣ୍ଣ ଭାବରେ ଆଡଭୋକେସି କରୁଛନ୍ତି ଏଠି ବିଜେପି ଏବଂ ବିଜୁ ଜନତା ଦଳ ତ ମୂଳରୁ ଦାୟୀ ମହାନଦୀର ଏଇ ଅବସ୍ଥା ପାଇଁ।
ଆପଣ ଜାଣିଥିବେ ଯେତେବେଳେ ଇଲିଗାଲ କନଷ୍ଟ୍ରକ୍ସନ୍ ଛତିଶଗଡ଼ ପାର୍ଟରେ ହେଲା, ଉପା ସରକାର ବି କେନ୍ଦ୍ରରେ ଥିଲା, ଜୟରାମ ରମେଶ ମଧ୍ୟ ଥିଲେ କେନ୍ଦ୍ରମନ୍ତ୍ରୀ, ସେତେବେଳେ ବି କ୍ଲିୟରାନ୍ସ ମିଳିଛି।
ଯଦି ଆମ ରାଜ୍ୟ ସରକାର ଅବଜେକ୍ସନ କରିବନି, ସେତେବେଳେ ଆପ୍ରୁଭାଲ ହେବାର ଅସୁବିଧା କ'ଣ ରହିଲା? ସେତେବେଳେ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟ ଭିତରେ ସ୍ୱୀକାର କରିଛନ୍ତି କି ଅର୍ପା ଭାଇଁସଝର ପ୍ରୋଜେକ୍ଟଟା ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ। ଗୋଟେ ରାଜ୍ୟ, ଗୋଟେ କେନ୍ଦ୍ର ମନ୍ତ୍ରୀ ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ ବୋଲି ସ୍ୱୀକାର କରିକି ଯଦି ବନ୍ଦ କରିପାରୁନାହାନ୍ତି, ଆପଣ ଏଇଠୁ ଭାରତୀୟ ଜନତା ପାର୍ଟିର ମାନସିକତା ବୁଝିପାରୁନାହାନ୍ତି ମହାନଦୀକୁ ନେଇକରି।
ପୂର୍ବରୁ ଆପଣ ଦେଖିବେ ବ୍ରହ୍ମ ବିଭ୍ରାଟ ଓଡ଼ିଶା ବନ୍ଦ ଡାକରା ଦେଲେ, ମହାନଦୀ ଓଡ଼ିଶା ବନ୍ଦ ଡାକରା ହେଲା, କୁନ୍ଦୁଲିରେ ମଧ୍ୟ ବନ୍ଦ ଡାକରା ଦେଲେ କୋରାପୁଟ ଜିଲ୍ଲା ଏବଂ ତାପରେ ମଧ୍ୟ ଅନ୍ୟ ଅଞ୍ଚଳରେ ବନ୍ଦ କଲେ। କିନ୍ତୁ ଆର ରେଜଲ୍ଟଟା ଯେଉଁ ପ୍ରସଙ୍ଗକୁ ନେଇ କରାଯାଉଛି ସେଥିରେ ଲାଭ କ'ଣ ମିଳୁଛି ଆଉ ଦଳକୁ କ'ଣ ଫାଇଦା ହେଇଛି?
ନାଇଁ, ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିକିରି ଗୋଟେ ରାଜନୈତିକ ଫାଇଦା ହାସଲ କରିବା ସେ ଗୋଟେ ଅଲଗା ପ୍ରସଙ୍ଗ, କିନ୍ତୁ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବା ହେଲା କଂଗ୍ରେସ ଦଳର ଧର୍ମ। ନିଶ୍ଚିତ ଭାବରେ ଇଲେକ୍ଟ୍ରାଲ ବ୍ୟାଟେଲରେ ଆମେ କୋଉଠି ନା କୋଉଠି ପଛରେ ଆମ ମେକାନିଜିମ୍ ଫେଲ୍ ହେଉଛି କି ଆମର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟରେ ଆମେ ଫେଲ୍ ହେଉଛୁ, ଇଲେକ୍ସନ ମ୍ୟାନେଜମେଣ୍ଟରେ କୋଉଠି ନା କୋଉଠି ସେ ଫେଲ୍ ପାର୍ଟ ତ ଅଛି ଆମର।
ରାହୁଲ ଗାନ୍ଧୀ ୟଙ୍ଗକୁ ପ୍ରାୟୋରିଟି ଦେଇଥିଲେ, ଓଡ଼ିଶାରେ ସେଟା ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏଠି ପୁଣି ସେଇ ପୁରୁଣା ଉପରେ ଡିପେଣ୍ଡ କଲେ ଆପଣ। ଏଠି ୟଙ୍ଗ ଲିଡର ସାମ୍ନାକୁ ଆସିଲେନି ନା ଓଲ୍ଡ ଲିଡର ସାମ୍ନାକୁ ଛାଡ଼ିଲେନି?
ପ୍ରଥମ କଂଗ୍ରେସ ଅଧିବେଶନ, ଯେଉଁ ଅଧିବେଶନରେ ମଞ୍ଚରେ କେହି ବସିଲେନି ଏବଂ ରାହୁଲ ଗାନ୍ଧୀ, ଆମ ମନରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଏଇ କ'ଣ ପାଇଁ ଏଇଟା ହେଲା, ଏବଂ ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ ତାକୁ କ୍ଲିୟର କଲେ ଯେ ମଞ୍ଚ ଖାଲି କଲେ ମୁଁ ସାଧାରଣ ଏବଂ ୟଙ୍ଗ ଜେନେରେସନ୍।
ଚେହେରାକୁ ସାମ୍ନାରେ ପ୍ରଦୀପ ମାଝୀ, ବିଶ୍ୱରଞ୍ଜନ ମହାନ୍ତି ଏମିତି ହାତ ଗଣତି ନେତା, କହୁନାହାନ୍ତି ଆପଣ 10ଟା ନା?
ଆଦରଣୀୟ ରାହୁଲ ଗାନ୍ଧୀ ଆମ ଭଳି ଆହୁରି 10-15 ଜଣ ପ୍ରମିନେଣ୍ଟ ୟୁଥକୁ ଖୋଜିଛନ୍ତି ରାଜ୍ୟରୁ। ଆପଣ ବହୁତ ଜଲ୍ଦି ସେମାନଙ୍କୁ ବିଭିନ୍ନ ପଦପଦବୀରେ ଦେଖିବେ।
ଜିଲ୍ଲା ସଭାପତି ଡିକ୍ଲେୟାର ହେଲା, ସବୁ ତାଲିକାକୁ ନେଇ ଆପଣ ଖୁସି କି?
ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କନସଲଟେସନ କରି ପ୍ରଦେଶ କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଥିବ, ମୁଁ ଭାବୁଛି ଦଳର ସମସ୍ତେ ସେଥିରେ ଏକମତ ହେଇଥିବେ।
କିନ୍ତୁ ପୁରୀ ଜିଲ୍ଲା ସଭାପତିଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ନାହିଁ ବୋଲି ବି ଚର୍ଚ୍ଚା ହୁଏ। ଭଲ ନୁହଁ,
ମୋ ବ୍ୟକ୍ତିଗତ ସମ୍ପର୍କ ସାଙ୍ଗରେ ରାଜନୀତିର
କାରଣ 2014 ଇଲେକ୍ସନ ବେଳେ ମୁଁ ମନେ ପକାଇବାକୁ ଚାହୁଁନି, ଆପଣ ନିଜେ ଜାଣିଛନ୍ତି।
ନାଇଁ, ସେ ବିଷୟରେ ମୁଁ ଭାବୁଛି ମୁଁ ଗଣମାଧ୍ୟମରେ ଚର୍ଚ୍ଚା କରିବା ଉଚିତ ନୁହଁ। କଂଗ୍ରେସ ଦଳ ଯାହାକୁ ଯେଉଁ ଦାୟିତ୍ୱରେ ବସେଇବ, ମୁଁ ସେଥିରେ ମୋର କୌଣସି ପ୍ରକାର ଅବଜେକ୍ସନ ନାହିଁ। ମୁଁ ବି କେବେ ସେ ବିଷୟରେ କୌଣସି କମ୍ପ୍ଲେନ୍ କି ଅବଜେକ୍ସନ ମଧ୍ୟ କରିନି କାହା ପାଖରେ।
ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ଆପଣଙ୍କ ବୟସର ଅନ୍ୟ ନେତାମାନେ ମଧ୍ୟ ପିସି ସଭାପତି ହେଲେଣି ଅନେକ ରାଜ୍ୟରେ, ଆପଣଙ୍କର ଇଚ୍ଛା ଅଛି ଓଡ଼ିଶାର?
ମୁଁ ଭାବୁଛି ସେ ଯୋଗ୍ୟତା ମୋର ଏପର୍ଯ୍ୟନ୍ତ ତିଆରି ହେଇନି ଏବଂ ସେ ଯୋଗ୍ୟତା ହେଲା ପରେ ମୁଁ ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ କହିବି।
ବେଳେବେଳେ ମନରେ ପ୍ରଶ୍ନ ଆସେ କି ଯେ ସବୁ ଓଲ୍ଡକୁ ସାଇଡ୍ କରି ୟଙ୍ଗ ଯଦି ସାମ୍ନାକୁ ଆସିଥାନ୍ତେ ତାହେଲେ ହୁଏତ ଆପଣ ବିଜେଡ଼ିକୁ ଟକ୍କର ଦେଇପାରିଥାନ୍ତେ। ସେଇ ଚିରାଚରିତ ନେତା, ସେଇ ଚିରାଚରିତ ସମସ୍ୟାକୁ ନେଇ ଯେତେବେଳେ ସାମ୍ନାକୁ ଆସୁଛନ୍ତି, ଇଲେକ୍ସନ ଇଞ୍ଜିନିୟରିଂରେ କଂଗ୍ରେସ ଫେଲ୍।
ସ୍ୱର୍ଗତ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଥିଲି ଅତି ପାଖରୁ। 1995ର ସକ୍ସେସର ଷ୍ଟୋରି ମଧ୍ୟ ଜାନକୀ ବାବୁ ମୋତେ ନିଜେ କହିଛନ୍ତି କି ସେଇ ୟଙ୍ଗର ଜେନେରେସନକୁ ଆଣିକି ଗୋଟେ ସକ୍ସେସ୍ ଷ୍ଟୋରି ପାଇଛନ୍ତି। ତେଣୁ ଭାବୁଛି କଂଗ୍ରେସ ନିଜେ ନିରଞ୍ଜନ ମଧ୍ୟ ବାରମ୍ବାର କହୁଛନ୍ତି ଗଣମାଧ୍ୟମରେ କି ଯୁବକ ଏବଂ ମହିଳାମାନଙ୍କୁ ପ୍ରାୟୋରିଟି ଦେବେ। ତେଣୁ ଭାବୁଛି ନୂଆ ଜେନେରେସନ ତିଆରି କରିବା ପାଇଁ ଚାଲିଛି ଦଳ ଭିତରେ କାର୍ଯ୍ୟକ୍ରମ।
ତ ଗୋଟେ ପଟେ ଦଳର ଯେଉଁମାନେ ଥିଲେ ଗଡ଼ କୁହାଯାଉଥିଲା, ଯେଉଁମାନେ ଚେହେରା ଥିଲେ, ସେମାନେ ବର୍ତ୍ତମାନ ଅନ୍ୟ ଦଳରେ ସାମିଲ ହୋଇଛନ୍ତି। ଏଭଳି ସ୍ଥିତିରେ ଭାବୁନାହାନ୍ତି ଏଇଟା ଗୋଟେ ସମସ୍ୟା ହେବ ଆଗକୁ?
କଂଗ୍ରେସ ହିଷ୍ଟ୍ରିକୁ କାଢ଼ିକି ଦେଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବ ଦଳ ଛାଡ଼ିଥିଲେ, ବିଜୁବାବୁ ଦଳ ଛାଡ଼ିଥିଲେ, ନନ୍ଦିନୀ ଦେବୀ କଂଗ୍ରେସ ଦଳ ଛାଡ଼ିଥିଲେ। ଏ ଦଳ କ'ଣ ପୁଣି ତା ପରବର୍ତ୍ତୀ ଅବସ୍ଥାରେ ସତ୍ତାରେ ଆସିନି ନା କଂଗ୍ରେସ ପାର୍ଟିରେ କ'ଣ ଅସୁବିଧା ହେଇଥିଲା? ସେଭଳି ଷ୍ଟାଚର ଲିଡର ତ ବର୍ତ୍ତମାନ କେହି କଂଗ୍ରେସ ପାର୍ଟି ଛାଡ଼ି ନାହାନ୍ତି, ମୁଁ ଯେଉଁମାନଙ୍କ ନାଁ ନେଲି। ତେଣୁ ଯେଉଁମାନେ ଛାଡ଼ିଛନ୍ତି, ଯଦି କ'ଣ ପାଇଁ ଛାଡ଼ିଛନ୍ତି, ବହୁତ ଲୋକ ଏଠି ଫେରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଫେରିବେ ସେମାନେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଇଏ ଥିଲେ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ। ତେବେ ସମୟ ତ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।